ଦଶମ ଶ୍ରେଣୀ ଛାତ୍ର ରାଜାଙ୍କ ଅକାଳ ବିୟୋଗ ପରେ ତାଙ୍କର ଯେଉଁ ସ୍କୁଲର ସହପାଠୀମାନେ ରହିଛନ୍ତି, ଗୁରୁଜୀ ଗୁରୁମାମାନେ ରହିଛନ୍ତି, ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ଏବଂ ଆଉ କିଛି ସମୟ ପୂର୍ବରୁ ଯେଉଁ ୟୁନିଟ୍ 8ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ସେଠାରେ ଏକ ଶୋକସଭା କରାଯାଇଥିଲା ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିକି ପୁଷ୍ପାଞ୍ଜଳି ଦିଆଯାଇଥିଲା ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। କିନ୍ତୁ ଆମେ ଏକଥା ଏକ ପ୍ରକାର କହିପାରିବା, ଏଇଟା ପୁଷ୍ପାଞ୍ଜଳି ନୁହଁ, ସମସ୍ତେ ଅଶ୍ରୁରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ଦୃଶ୍ୟ, ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ବର୍ତ୍ତମାନ ତାଙ୍କର ଯେଉଁ ସହପାଠୀମାନେ ରହିଛନ୍ତି, ଗୁରୁଜୀ ଗୁରୁମାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆଲୋଚନା କରିବା ତାଙ୍କର ଯେଉଁ ସହପାଠୀମାନେ ଅଛନ୍ତି ତାଙ୍କ ସହିତ କଥା ହେବା। ଆଜ୍ଞା, ରାଜାର ଆପଣ ସହପାଠୀ ଥିଲେ, ରାଜା କେମିତି ଥିଲେ, ତାଙ୍କର ସ୍ୱଭାବ କେମିତି ଥିଲା, କେତେ ମିସ୍ କରୁଛନ୍ତି ତାଙ୍କୁ?
ସେ ଆମ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ର ଥିଲେ, ଜଣେ ତଥା ଜଣେ ସହିଷ୍ଣୁ ଛାତ୍ର ଥିଲେ। ଆମ ସହ ମିଶିକି ଆମେ ପାଠ ପଢ଼ିଥାଉ। ମାତ୍ର ତାଙ୍କର ଅକାଳରେ ବିୟୋଗ ହେଇଥିବାରୁ ଆମେ ଅତ୍ୟନ୍ତ ଦୁଃଖିତ।
ସେ କେମିତି ସ୍ୱଭାବ ଥିଲେ, କେତେ ଏବେ ମିସ୍ କରୁଛନ୍ତି, କେଉଁ କେଉଁ କାମରେ ଆପଣ ତାଙ୍କ ସହିତ ଜଡ଼ିତ ଥିଲେ, ଏବେ ମିସ୍ କରୁଛନ୍ତି?
ପାଠ ପଢ଼ାଠୁ ଆରମ୍ଭ କରି ଖେଳ ଯାଏଁ ସବୁଥିରେ ଆମେ ଏକାଠି ରହିଛୁ।
ସାଙ୍ଗ ହେଇ ଖେଳୁଥିଲେ, ସାଙ୍ଗ ହେଇ ଖେଳୁଥିଲେ?
ଆଜ୍ଞା।
ଏବେ ମିସ୍ କରୁଛନ୍ତି ତାଙ୍କୁ ଆପଣ?
ବହୁତ ମିସ୍ କରୁଛୁ।
ତେବେ ତାଙ୍କର ସହପାଠୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କର ଯେଉଁ ପ୍ରଧାନ ଗୁରୁଜୀ ଅଛନ୍ତି ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ରାଜା ପ୍ରତ୍ୟେକ ଦିନ ସ୍କୁଲ ଆସୁଥିଲା, କିଭଳି ଛାତ୍ର ଥିଲା, କିଭଳି ସ୍ୱଭାବ ଥିଲା, କିଭଳି ବ୍ୟକ୍ତିତ୍ୱ ଥିଲା, ବର୍ତ୍ତମାନ ସ୍କୁଲ ତାଙ୍କୁ କେତେ ଝୁରୁଛି, କେତେ ମିସ୍ କରୁଛି?
ରାଜା ଯାହାର ତାର ଶ୍ରଦ୍ଧା ନାମ, ଆପଣମାନେ ଯାହାକୁ ରାଜା ବୋଲିକିରି ସମସ୍ତେ ଡାକୁଛନ୍ତି ଶ୍ରଦ୍ଧାରେ, ଆମେ ବିଦ୍ୟାଳୟରେ ତ ସେଇ ଶ୍ରଦ୍ଧା ନାମରେ ଆମେ କେହି ଡାକନ୍ତି ନାହିଁ, ସମସ୍ତେ ପରସ୍ପରକୁ ଭାଇ ବୋଲି ଡାକୁଛନ୍ତି। ତ ଜ୍ୟୋତିପ୍ରକାଶ ବେହେରା ଆମର ବିଦ୍ୟାଳୟର ଜଣେ ମେଧାବୀ ଛାତ୍ର। ଯେଉଁ କହିଲେ ବିଦ୍ୟାଳୟକୁ ଆସିବା କଥା, ହୁଏତ କିଛି କିଛି ଅସୁବିଧା ଥିଲେ ଥରେ ଅଧେ ହୁଏତ ପିଲାମାନେ କେତେବେଳେ କେମିତି ବିଦ୍ୟାଳୟର ଅନୁପସ୍ଥିତ ରହିଯାଆନ୍ତି, କିନ୍ତୁ ସେ ଜଣେ ଏଭଳି ଛାତ୍ର ଯେ ବିଦ୍ୟାଳୟକୁ କୌଣସି ବି ପରିସ୍ଥିତିର ସାମ୍ନା କରି ସେ ଯେ ନିୟମିତ ଭାବରେ ବିଦ୍ୟାଳୟ ଆସିବାଟା ଏବଂ ଠିକ୍ ସମୟରେ ଆସିକରି ପହଞ୍ଚିବାଟା ତାଙ୍କର ନିଶ୍ଚିତ ଥିଲା। ସେମିତି ମଧ୍ୟ ସେ ଶନିବାର ବିଦ୍ୟାଳୟକୁ ଆସିଥିଲେ, ଯେତେବେଳେ ଆମର ଗୋଟେ ପିରିୟଡ଼ିକ୍ ଟେଷ୍ଟ ମଧ୍ୟ ଚାଲିଥିଲା, ଫୋର୍ଥ ପିରିୟଡ଼ିକ୍ ଟେଷ୍ଟ। ତାକୁ ମଧ୍ୟ ସେମାନେ ସେ ପିରିୟଡ଼ିକ୍ ଟେଷ୍ଟ ଦେଇ ସାରିଲା ପରେ ଖୁସିର ସହିତ ଯାଇଥିଲେ। ଆମକୁ FA1 ପାଇଁ ତାଙ୍କ ଆଗ ପାଖରେ କିଛି କାମ ଥିଲା କରିବାର, ସେଇ କାମ ଗୁଡ଼ିକ ମଧ୍ୟ ସେ ଠିକ୍ ଭାବରେ କରିବା ପାଇଁ ଏତେ ପ୍ରବଳ ବର୍ଷା ବାଧା ବିଘ୍ନକୁ ଖାତିର ନ କରିକି ସେ ଘରୁ ବାହାରି ଆସିଥିଲେ। ନାଇଁ ନାଇଁ, ତାଙ୍କ ଆଗରେ ତାଙ୍କର ଶିକ୍ଷା, ତାଙ୍କର ଅଧ୍ୟୟନ ଆଉ ବିଦ୍ୟାଳୟର କାର୍ଯ୍ୟ ସେସବୁ ପାଖରେ ଏ ପ୍ରକୃତିର ଯେଉଁ ବିପର୍ଯ୍ୟୟ ଏସବୁ ତୁଚ୍ଛ ମନେକରି ସେ ଚାଲି ଆସିଥିଲେ। କିନ୍ତୁ କିଏ ଜାଣିଥିଲା ତାଙ୍କ ପାଇଁ ଏମିତି ଗୋଟେ ଅସମୟ ସାମ୍ନା କରିଥିଲା।
ନିହାତି ଭାବେ ସ୍କୁଲ ଏକ ଗୋଟେ ଉଜ୍ଜଳ ଭବିଷ୍ୟତ ଥିଲା ରାଜାଙ୍କର। ସ୍କୁଲ ରାଜାଙ୍କୁ ହରାଇବା ପରେ କ'ଣ ମନେ କରୁଛନ୍ତି?
ଖାଲି ବିଦ୍ୟାଳୟର ଗୋଟିଏ ଉଜ୍ଜଳ ଭବିଷ୍ୟତ ନେଇ ପିତାମାତା ଅନେକ ସ୍ୱପ୍ନ ତାଙ୍କ ପାଇଁ ଦେଖିଥିବେ। ଆମ ବିଦ୍ୟାଳୟରେ ଆମେ ଗୋଟିଏ ଗ୍ରୁପ୍ କରୁ, ଯାହାକୁ 90% ଏବଭ ଯେଉଁ ପିଲାମାନେ ଆମର, ତାଙ୍କୁ ଆମେ ଗୋଟେ ଟାର୍ଗେଟ୍ କରିଥାଉ, ଗୋଟେ ଗ୍ରୁପ୍ ଅଛି, ସେମାନଙ୍କୁ ଆମେ ତାଙ୍କଠାରୁ ବହୁତ କିଛି ଆଶା କରିଥାଉ। ତ ସେଇ ଗ୍ରୁପ୍ର ଜଣେ ଛାତ୍ର ସେ ଥିଲେ ଆମ ପାଇଁ, ଯେ ତାଙ୍କ ପିତାମାତାଙ୍କ ପାଇଁ ଯେତିକି କ୍ଷତି ହେଲା, ଆମ ବିଦ୍ୟାଳୟ ପାଇଁ ମଧ୍ୟ ତଦନୁରୂପ କ୍ଷତି ହେଲା।
ନିହାତି ଭାବେ ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯେଉଁ ରାଜାଙ୍କର ଯେଉଁ ବର୍ତ୍ତମାନ ଗୁରୁଜୀ ଗୁରୁମା ଅଛନ୍ତି,
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ବର୍ତ୍ତମାନ ରାଜାଙ୍କର ଏଭଳି ଭାବରେ ଅକାଳ ବିୟୋଗରେ ବର୍ତ୍ତମାନ ସମସ୍ତଙ୍କର ମନ ଶୋକସନ୍ତପ୍ତ। ପରିବାର ବର୍ଗ ରହିଛନ୍ତି, ସାହି ପଡ଼ିଶା ରହିଛନ୍ତି ଏବଂ ତାଙ୍କର ଯେଉଁ ସହପାଠୀମାନେ ରହିଛନ୍ତି, ଗୁରୁଜୀ ଗୁରୁମା ମାନେ ରହିଛନ୍ତି, ସେମାନେ ମଧ୍ୟ ଜ୍ୟୋତିପ୍ରକାଶ ରାଜାଙ୍କର ଯିଏ ରହିଛନ୍ତି, ତାଙ୍କର ଶୁଭନାମ ରାଜା ରହିଛି, ତାଙ୍କର ଅମରାତ୍ମାର ସଦ୍ଗତି କାମନା କରିବା ପାଇଁ ବର୍ତ୍ତମାନ ସ୍କୁଲ ପରିସରରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ତାର ତାଜା ଚିତ୍ର ଆମକୁ ସୌମ୍ୟରଞ୍ଜନ ଦେଖାଉଥିଲେ। ଧନ୍ୟବାଦ ସୌମ୍ୟରଞ୍ଜନ, ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ।